ହେ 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 ହେ, ବାଡ଼ି ପଡ଼ା, ତାଲା କାଇଁ ମତେ ପକଉଛୁ? ସେ ତାଲା ପକା ଯୁଗ ଗଲାଣି, ତାଲା କାଇଁ ମତେ ପକଉଛୁ?
ଏଇ ରାଢ଼ଙ୍ଗି, ବେଶୀ ଚଢିକିରି ଜମା ମୋ ସାଙ୍ଗରେ କଥାବାର୍ତ୍ତା କରନା, କହିଦଉଛି।
ଶୁଣ, ମୋ ନାଁ ରାଢ଼ଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଢ଼ଙ୍ଗୀ।
ଷଡ଼ଙ୍ଗୀ।
ଷଡ଼ଙ୍ଗୀ ମ୍ୟାଡ଼ାମ ହେଲେ ମୋର ମୁଖ୍ୟ। ସେ ତାଲା ଖୋଲ, ଗେଟ୍ ଖୋଲ।
ରୁହ ରୁହ ରୁହ।
କଣ ପାଇଁ ତାଲା ପକଉଛ?
କଣ ପାଇଁ କାଇଁ ପକଉଛୁ?
ତାଲା କାଇଁ ପକଉଛୁ?
କଣ ସବୁ କହିବ ତ ମୁଁ ତମକୁ ଦେବି? ହଁ, କଣ ଭାବୁଛ ତୁ? ମୁଁ ତମକୁ କୋଉଥିରେ ଅଭାବ ରଖିଛି? ହଁ, ତ କହିଲ ସୁନା ମୁଦି କିଣିଦେଲି, କହିଲ ହାର କିଣିଦେଲି, ଏ ପଟି କିଣିଦେଲି, ଶାଢ଼ୀ ତ କିଣିଦେଲି, ସବୁ ତ କରିଦେଲି। କଣ ପାଇଁ ତମେ ଯାଇ ନେତ୍ରୀ ସାଜୁଛ? ମୁଁ ହଉଛି ଜରାସଣ୍ଢ, ଛକରେ ସମସ୍ତେ ଜାଣିଛନ୍ତି। ମତେ କଣ କହୁଛନ୍ତି ଜାଣିଛ?
ଜରାସଣ୍ଢ ଯୋଗନିଖିଆ, ତୁ କୁଜି ଷେଣ୍ଢ, ଜରା ଷେଣ୍ଢ।
କୁଜି ଷେଣ୍ଢ ମୁଁ।
ଜରା ଷେଣ୍ଢ।
କୁଜି ଷେଣ୍ଢ।
ଛକରେ ବା ଜୋତା ମାଡ଼ ଖାଉଛୁ, ମଦୁଆ, ମଦ ପିଇକି ବୁଲୁଛୁ। ମଦ ପିଇକି ତୁ ଗୋଟେ ପାଟିରେ, ମୁଁ ଗୋଟେ ପାଟିରେ। ଆଁ, ମୁଁ ସ୍ତ୍ରୀ ହିସାବରେ ଖୋଲ କହୁଛି, ଖୋଲ।
କଣ ମୋ ଉପରେ କଣ ଚଢି?
କାହିଁକି ମୁଁ ସେ ତାଲା ପକା ଯୁଗ ଗଲା ଏଇଠିକିଆ, ସେ ତାଲା ପକା ଯୁଗ ଗଲା। ମୁଁ ଆଉ ତାଲା ପକେଇକି ରହିପାରିବିନି। ମୋଦି ଶାସନ ଆସିଗଲା, ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା। ଏଥର ସୁଭଦ୍ରା ଯୋଜନାରେ ମୁଁ ଆଗକୁ ବାହାରିବି। ମୁଁ କୁଆଡ଼େ ଗଲାବେଳକୁ କଣ ତମ ଦିହ ସହୁନି? ଯୋଗନିକା ଦେଖାଯାଉଛି ଗୋଟେ ଯେମିତି 45 ବର୍ଷର ବୁଢା ଭଳିଆ। ତୁ ମତେ
ହଁ, ଦେଖଲ ମାଇପେ, ଦେଖ, କଇଁଚ କାଢିଛି ବେକ। ତମ ଯୋଜନା ତମ ପାଖରେ ଥାଉ। ନିଜ ସ୍ୱାମୀକି ଯିଏ ଏମିତି ବ୍ୟବହାର କରେ, ତାଙ୍କୁ ମୁଁ ଥୁ ଛେପ ପକାଏ।
ତମେ ତ ରାସ୍ତାରେ ଯାଉଥିଲ, ମୁଁ ତମକୁ କିଛି କହୁଥିଲି?
କାହିଁ କହିବି ନା?
କହୁଥିଲି।
ହଁ, ଜରା ହଉଛି ମୋର ଦିଅର, ସିଏ ମତେ କେତେ ଭଲ ପାଏ। ଭଲରେ ମନ୍ଦରେ ମୁଁ ଯେତେବେଳେ ମିଶନ ଶକ୍ତିରେ ଥିଲି, ସିଏ ମୋ ସାଙ୍ଗରେ ମତେ ବ୍ଲକ ଅଫିସକି ନେଇକି ଯାଏ। ତୁମେ ଗୋଟେ ସ୍ତ୍ରୀ ଲୋକ, କାଲି ସକାଳେ ଆସି ତାପରେ ଚଢିକିରି କଥାବାର୍ତ୍ତା କରୁଛ।
କାଲି ସକାଳେ?
ଆଉ କଣ?
ସିଏ ହେଲା ମୋର ଗ୍ୟାରସ୍ତ।
ଗ୍ୟାରସ୍ତ?
ଗ୍ୟାରସ୍ତର ଯୋଉ ଇଜ୍ଜତରେ ରଖି ଦଉଛ ତ ଗ୍ୟାରସ୍ତ।
ଦେଖାଉଛି କେମିତି ଦେଖ, ଦେଖାଉଛି କେମିତି ଦେଖ।
ଦେଖାଉଛି କଣ? ମୋର ଦୁନିଆ କାମ ଧନ୍ଦା, ମୁଁ ଟ୍ରେନରେ ଯିବା ଆସିବା କରୁଛି, ତା ଭିତରେ ଝାଳ ଫାଳ ହଉଛି। ତମେ ତ ଘରେ ବସି ଖାଉଛ, ତମେ କଣ ବୁଝିବ? ହଁ।
ଛାଡ ମ, ଜରା, ତମେ ଟିକେ ଆସିଲ।
ଜରା ଜରା ନା ଆସିଲ।
ଜରା ଷେଣ୍ଢ କୁହ।
ଏ ଷେଣ୍ଢ, ତୁ କି ଷେଣ୍ଢ? ମୁଁ ତୁ ଦାଦା କହୁଛି।
ହଁ, କହିକିରି କଣ ଆୱାର୍ଡ ମିଳିବ?
ସେ କଥା ମୁଁ କହୁନି।
ଏଇ ଯୋଉ ଦାଦାଗିରି ଢଙ୍ଗଟା ରହିବନି। ମିଶନ ଶକ୍ତିରେ କଣ ନ ମିଳିଛି, କଣ ନ ମିଳିଛି? ପିଠା କତୁରୁ ମିଠା ଯାଏ, ଗାଡି କତୁରୁ ଘୋଡା ଯାଏ, କୋଉ ଜିନିଷଟା ତତେ ସରକାର ଅଭାବ କରିଥିଲା? ତୁ ଶେଷରେ ଭୋଟ ଦେଲୁ, ଖାଇଲୁ ଏଠି ସେଠି ଭୋଟ ଦେଲୁ। ଧର୍ମ ସହିବନି, ମରିବୁ ତୁ।
ମୋ ନାଁ ରାଢ଼ଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଡ଼ଙ୍ଗୀ। ମୋ ଚୁଟିକି ଦେଖ, ମୋ ଷ୍ଟାଇଲ କି ଦେଖ। ଏଇ ଆମର ବର୍ତ୍ତମାନ ସେ ଏମପି ପାର୍ଟି ପାୱାରରେ ଅଛି।
ତୁ ତ-
ଏ, ଚୁପ୍, ବେଶୀ କଥା କହୁଛୁ। ତୁ ତ ରାସ୍ତାରେ ଯାଉଥିଲୁ, ମୁଁ ତମ ସମୟ ପରେ ଚଢୁଥିଲି, ତୁ କାହିଁ ବେଶୀ କଥା ସୁଭଦ୍ରା ଯୋଜନା ଆସିଗଲା, ସୁଭଦ୍ରା ମାଙ୍କ ନାଁରେ।
ସେ ଚଢିଆ ଠିକ ଯେ।
ବର୍ତ୍ତମାନ ସେ ଯୋଜନାରେ ନାରୀମାନଙ୍କର କେମିତି ଆଗକୁ ଯିବେ ନାରୀମାନେ, ସେ ସବୁ ବ୍ୟବସ୍ଥା ଆମ ସରକାର କରୁଛି।
ନାରୀମାନେ
ମୋଦି ସରକାର, ମୋହନ ସରକାର, ମୋଦି ସରକାର, ଆମ ମୋହନ ସରକାର।
ସବୁ ସରକାର ଠିକ ଯେ, ତୁ ତ ଏପର୍ଯ୍ୟନ୍ତ ଜଟ ପକେଇକିରି ମୋ ସାଙ୍ଗରେ ବୁଲୁଥିଲୁ, ଅପା ଏଇଟା କରିବା ସେଇଟା କରିବା, ଆମ ଗ୍ରୁପ ବଢିଆ। ଯେମିତି ସରକାର ଚେଞ୍ଜ ହେଲା, ସାଙ୍ଗେ ସାଙ୍ଗେ ଚୁଟି କାଟି ଦେଇ ଛେଳି ନାଞ୍ଜ ଭଳିଆ ଛାଟୁଛୁ। କଣ ନା ମୁଁ ହଉଛି ଷଡ଼ଙ୍ଗୀ ମ୍ୟାଡାମଙ୍କର। କାଇଁ ତତେ ଡରିଛି, ତତେ ଡରିଛି, ଆଁ? ପାଟି କରୁଛୁ।
ମିଡିଆ କିଏ ଦେଖିବ ଯଦି?
ମିଡିଆ, ମିଡିଆ ତ ମିଡିଆର କାମ ନାହିଁ, ତୋତେ ଦେଖଉଥିବେ। ତୁ ମଣିଷ କି ସ୍ତ୍ରୀ କି ଛେଳି କେହି ଜାଣିପାରୁନାହାନ୍ତି।
ହେଇ, ଯୋଉଦିନ ଆମର ମୋହନ ମାଝୀ ଆମର ନେଲେ ଶପଥ, ସେଦିନ ଟିଭିରେ ଖାଲି ମୋ ମୁହଁ ଆଇଲା।
ହଁ, ତୋ ମୁହଁ ତାଙ୍କ ପାଖରେ ଦେଖଉଥିଲା। ତୋତେ କିଏ ଚିହ୍ନିଛନ୍ତି? ତୋତେ କିଏ ଚିହ୍ନିଛନ୍ତି? ତୁ ଆ ଭୋଟ ଦେଲା ବେଳକୁ ମୋରି ଦଳରେ ଥିଲୁ।
ତୋ ରାସ୍ତାରେ ତୁ ଯା, ମୁଁ ମୋ ରାସ୍ତାରେ ଯାଉ।
ମୁଁ ଯିବିନି। ମୋ ପାଖରେ ଯଦି ଜରାକୁ କିଏ କଣ କହିବ, ମୁଁ ସମ୍ଭାଳି ପାରିବି।
ଏଇ ଶୁଣୁ, ମୁଁ କଣ କହୁଛି, ତୁ ଯୋଉ କହୁଛୁ ଯୋଉ ଏସଏଚଜି ଗ୍ରୁପ ତମର ଥିଲା, ସେଥିରେ କଣ କଣ ପାଇଥିଲୁ?
କଣ ନ ପାଇଛି?
କଣ ପାଇଥିଲୁ?
ହେଇ, ପିଠା ଯୋଜନାରେ ପିଠା ତୋତେ ଦେଇନି? ଗାଁ ସାରା ପିଠା ଖାଇଲେ।
ପିଠା?
ହଁ।
ତୁ ବା ଯୋଉ ଅନଲାଇନରେ ମଗେଇକି ପିଠା ଦେଲୁ, ତୁ କି ପିଠା ଦେଲୁ କଣ ମୁଁ ଜାଣିନି? ଗୋଟେ ସ୍କୁଟି ପାଇଥିଲୁ, ଏସଏଚଜି ମହିଳାଙ୍କୁ ଗୋଟେ ସ୍କୁଟି ଦେଇଥିଲା।
ହଁ, ସ୍କୁଟି। ତୁ ବା ସେଇ ସ୍କୁଟିରେ ବସିଥିଲୁ।
ନାଳରେ ପଇଲୁ, ପେଙ୍ଗେଇ ପେଙ୍ଗେଇ ଚାଲୁଥିଲୁ।
ଶିଖି ନଥିଲି, ଚଲଉଥିଲି। ଗିଅର ପକେଇଦେଲି, ଗଳି ପଇଲି।
ଶିଖି ନଥିଲି।
ମୁଁ ପୁଣି ଉଠିକିରି ସଜାଡି ହେଇକି ଚାଲିଲି ନା ନାଇଁ? ହେଇ, ଗୋଡ ଭାଙ୍ଗି ଯାଇଥିଲା ସେଇ ସ୍କୁଟି ଚଲେଇକିରି। ବିଏସ୍କେୱାଇ କାର୍ଡରେ ନେଇକିରି ପୁଣି ଦେଖେଇଲି, ମୋର କେତେ କଥା ଭଲ ହେଲା। ପୁଣି ତା ବାଦେ ଆଇଲା ବେଳକୁ ମତେ ମେଡିକାଲ ବାଲା
ତୁ ବିଏସକେୱାଇ କାର୍ଡ କୋଉଠି ଦେଖିଲୁ? ତୋ ସ୍କୁଟି ଯେତେବେଳେ ଭାଙ୍ଗିଗଲା, ଯାଇକି ବ୍ୟାଙ୍କରେ ସେ କାର୍ଡକୁ ଦେଖୁ।
ମୁଁ ଜାଣିପାରିଲିନି।
ବିଏସକେୱାଇ କାର୍ଡ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସିଏ ହଉଛି ମେଡିକାଲରେ ଦେଖେଇବୁ ନା କୋଉଠି ସ୍କୁଟି ଖରାପ ହେଇଗଲା, କୋଉଠି ଚାଉଳ ନାହିଁ, ତାକୁ ନେଇ ପୁରେଇ ଦେବୁ।